ବଡ଼ଚଣାରେ ଏଥର ହେବ ବଡ଼ ଟକ୍କର। ଲଗାତାର 5 ଥର ବଡ଼ଚଣା ବିଧାନସଭା ଆସନରୁ ଜିତି କୃଷି ମନ୍ତ୍ରୀ ଏବଂ ସରକାରୀ ମୁଖ୍ୟ ସଚେତକ ରହିସାରିଥିବା ଅମର ପ୍ରସାଦ ଶତପଥୀ ବିଜେଡି ଟିକେଟରେ ଷଷ୍ଠ ଥର ପାଇଁ ନିର୍ବାଚନ ମଇଦାନରେ ଅଛନ୍ତି। 1990 ମସିହାରେ ବିଜୁବାବୁଙ୍କ ଜନତା ଦଳରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ପରେ ସେ 1995, 2000, 2009, 2014ରେ ବଡ଼ଚଣାରୁ ନିର୍ବାଚିତ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିମଳ ପତି।
ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଲଗାତାର 5 ଥର ବିଧାନସଭାକୁ ପ୍ରତିନିଧିତ୍ୱ କରିଥିବା ରାଜ୍ୟ ବିଜୁ ଜନତା ଦଳର ହେଭିୱେଟ୍ ନେତା ଅମର ପ୍ରସାଦ ଶତପଥୀ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବିଜୁ ଜନତା ଦଳ ଟିକଟରେ। ତେବେ ଟିକେଟ୍ ପାଇବା ପରେ ତାଙ୍କର କ'ଣ ରହିଛି ରଣନୀତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏ ବିଷୟରେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଟିକେଟ୍ ପାଇବା ପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯିଏ ମୋ ଉପରେ ଆସ୍ଥା ସ୍ଥାପନ କଲେ। 5 ଥର ଲୋକଙ୍କ ସମର୍ଥନ ପାଇଛି। ଷଷ୍ଠ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଚାହିଁଲେ, ତାଙ୍କ ରାସ୍ତା ହେଲା ଯେ ଏ ନିର୍ବାଚନକୁ ଲଢ଼ିବା ପାଇଁ। ଏବଂ ଏ ନିର୍ବାଚନର ମୋ ପାଇଁ ନୂଆ ନୁହେଁ। ବଡ଼ଚଣାବାସୀଙ୍କ ସହ ମୋର ଯେଉଁ ଅତୁଟ ସମ୍ପର୍କ ରହିଛି, ଲୋକ ସମ୍ପର୍କର ଯେଉଁ ଜନାଧାର ମୋର ଅଛି, ସେ ବୃଦ୍ଧି ପାଇବାରେ ଲାଗିଛି। 90 ମସିହା ପରଠୁ ଯେତେବେଳେ ଆମେ ନିର୍ବାଚନ ଲଢ଼ିଛୁ, ସବୁବେଳେ ନିର୍ବାଚନର ହାର ବଢ଼ିଛି, ଭୋଟର ହାର ବଢ଼ିଛି ଏବଂ ନିର୍ବାଚନରେ ସଫଳତା ମିଳିଛି, ଅଧିକ ଅଧିକ ବ୍ୟବଧାନ ମଧ୍ୟ ହେଇଛି। ଆମେ 17 ମସିହା ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, 32,000 ଆମର ଅଧିକ ହୋଇଥିଲା, ଜିଲ୍ଲା ପରିଷଦ ଜୋନ୍ର ଶଙ୍ଖ ଚିହ୍ନରେ ହେଇଥିଲା। କିନ୍ତୁ ମୋ ନିର୍ବାଚନ ଯେତେବେଳେ ହେଇଥିଲା 14 ମସିହାରେ, ସେତେବେଳେ 16,000 ଥିଲା। ତେଣୁ ଦ୍ୱିଗୁଣିତ ହେଇଛି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଭୋଟର ଯେଉଁ ବ୍ୟବଧାନ କମିଲା ବେଳେ ଆମର ବଢ଼ିଛି ବଡ଼ଚଣାରେ। ଏବଂ ଏ ଗୋଟିଏ କଟରେ ଆଉ ଗୋଟିଏ କଟ ହେଉଛି ଯେଉଁ ଜନହିତମୂଳକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ଶାସନ ନେଇଛି, ଲୋକ ସେଥିପ୍ରତି ଆକୃଷ୍ଟ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ତା ସାଙ୍ଗରେ ମଧ୍ୟ ମୋର ଲୋକଙ୍କ ସହିତ ଯେଉଁ ନିବିଡ଼ ନିବିଡ଼ ଭାବରେ ମୁଁ ଏ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ଗୁଡ଼ିଏ ବିକାଶମୂଳକ କାମ ହେଇଛି, ସିଏ କେଉଁଭଳି ଭାବରେ ଲୋକଙ୍କ ପାଖରେ ଅଧିକ ତ୍ୱରାନ୍ୱିତ କରିକି ଆମେ ପହଞ୍ଚେଇବୁ ଏବଂ ଲୋକଙ୍କ ଯୋଡ଼ିବା ପାଇଁ ଆମ କାର୍ଯ୍ୟକ୍ରମ ରହିଛି।
ଦେଖାଯାଉଛି ବଡ଼ଚଣାରେ ବହୁତ ବିକାଶ ହେଇଛି ଆପଣଙ୍କ ନେତୃତ୍ୱରେ। ଚଣ୍ଡିଖୋଲ ହେଉଛି ଯାଜପୁର ଜିଲ୍ଲାର ଗୋଟେ ପ୍ରବେଶ ଦ୍ୱାର। ଏଠି କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ଜାତୀୟ ରାଜପଥ ଗ୍ରାମ କରାଯିବ। ଯାହା ଦେଖାଯାଉଛି ସେ ଏ ପଦକ୍ଷେପଟି ପୂରଣ ହେଇନି। ଆକୁ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରିବେ କି ଆପଣ?
ପୂରଣ ହେଇନି ତ ବିକଳାଙ୍ଗ କରିଛନ୍ତି ଚଣ୍ଡିଖୋଲ। ଆମେ ଚଣ୍ଡିଖୋଲରେ କଲ୍ୟାଣ ମଣ୍ଡପ କରୁଛୁ, ଚଣ୍ଡିଖୋଲରେ ଯେଉଁଠି ଆମର ସିଭିଲ୍ ସିନିୟର ଡିଭିଜନ କୋର୍ଟ ହେଉଛି, ଚଣ୍ଡିଖୋଲରେ ଅନେକ ଉନ୍ନୟନମୂଳକ କାମ କଲାବେଳେ ଏପରି ଗୋଟିଏ ଶୌଚାଳୟ ନିର୍ମାଣ କରିବା ପାଇଁ ମଧ୍ୟ ଆମକୁ ଅନୁମତି ନ୍ୟାସନାଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି। ଆଉ ସେ ତ ବହୁତ ରଙ୍ଗୀନ ସ୍ୱପ୍ନ ଦେଖେଇଛନ୍ତି ଧର୍ମେନ୍ଦ୍ର ବାବୁ, ଯୁଆଡ଼େ ଯାଉଛନ୍ତି ଘୋଷଣା କରିଦେଉଛନ୍ତି। ସେ ଘୋଷଣା ଏବଂ କାର୍ଯ୍ୟକାରିତା ଲୋକ ସେୟାକୁ ହିଁ ପ୍ରସଙ୍ଗ କରିବେ। ଚଣ୍ଡିଖୋଲ ଅଞ୍ଚଳରେ ଯେ ଚଣ୍ଡିଖୋଲକୁ ବିକଶିତ ନ କରିକି ବିକଳାଙ୍ଗ କରିଛନ୍ତି, ତାଙ୍କର ଯିଏ ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ନିଶ୍ଚୟ ମତ ଦେବେ।
ତ ସମୟ ବଦଳୁଛି, ଜନମତ ମଧ୍ୟ ବଦଳୁଛି। ତେବେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ବଡ଼ଚଣା ନିର୍ବାଚନ?
ମୁଁ ତ ଅନୁଭବ କରିଛନ୍ତି କିଏ ପ୍ରତିଦ୍ୱନ୍ଦ୍ୱୀ ହେବ। ଗୋଟିଏ ଜାତୀୟ ଦଳ ସେ ଘୋଷଣା କରିଛି ପ୍ରାର୍ଥୀ, ଆଉ ଗୋଟିଏ ଜାତୀୟ ଦଳ ଏପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ବି ଘୋଷଣା ହେଇପାରୁନି। ନିର୍ବାଚନ ମଣ୍ଡଳୀରେ ପରଖୁଛନ୍ତି କ'ଣ ସ୍ଥିତି। ତେଣୁ ଇଏ ଚିତ୍ର ସ୍ପଷ୍ଟ ହେବ ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ଆମେ ଏଭଳି ଭାବରେ ଲୋକଙ୍କ ସମର୍ଥନ ପାଇବୁ, ପ୍ରତିଦ୍ୱନ୍ଦିତା ଅବସ୍ଥା କିଏ ଆସିପାରିବ।
ନା, ଦେଖନ୍ତୁ, ଆପଣ 5 ଥର ବଡ଼ଚଣାରୁ ପ୍ରତିନିଧିତ୍ୱ କରିସାରିଛନ୍ତି କୃଷି।